ଉଦ୍ୟାନକୁ ପ୍ରଥମ ଥର ପାଇଁ ପାଦଟା ଦେଇଛି। ମଳୟ ପବନର ଆଗମନରେ ନାନା ଜାତିର ପୁଷ୍ପମାନଙ୍କ ସୁଗନ୍ଧିତ ମନକୁ ପ୍ରଫୁଲ୍ଲିତ କରୁଛି। ଆରେ ହଁ, ହେଇ ଦେଖ ନା, ଏହି ପୁଷ୍ପ ଉଦ୍ୟାନ ମଧ୍ୟରେ ନାନା ଜାତିର ପୁଷ୍ପମାନଙ୍କ ମଧ୍ୟରେ ଛୋଟ ଛୋଟ କଳା ଭଁଅରମାନେ ଯେମିତି ଏ ଫୁଲରୁ ସେ ଫୁଲକୁ, ସେ ଫୁଲରୁ ଏ ଫୁଲକୁ ଯେମିତି ଚୁମ୍ବି ଚୁମ୍ବି ଯାଉଛନ୍ତି, ମୋତେ ତ ଈର୍ଷା ଲାଗୁଛି, ବିରକ୍ତ ଭାବ ହେଇ ଉଠୁଛି। ଏ ଭଁଅର, ଆରେ ତୁ ଯେମିତି ଗୋଟେ ଭଁଅର, ମୁଁ ମଧ୍ୟ ସେମିତି ଗୋଟେ କଳା ଭଁଅରଟିଏ, ବୁଝିପାରୁଛ ନା? ମୋ ସୁନା ଭାଇଟା ପରା, ମୁଁ ତତେ ହାତ ଯୋଡ଼ୁଛି, ତୁ ତାକୁ ଚୁମ୍ବନ ଦେଇନା। ଆରେ ହଁ, ତୁ ତାକୁ ଚୁମ୍ବନ ଦେଇନା। ଯା ଯା ଫେରି ଯା ହୋ, ଯା ଯା ଫେରି ଯା ଫେରି ଯା ଦୁଷ୍ଟ ଭଁଅର, ଯା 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 ଫେରି ଯା ଫେରି ଯା ଦୁଷ୍ଟ ଭଁଅର। ମୁଁ ରସରାଜ ରସିକ ପ୍ରବୀଣ ବୀର, ମୁଁ ରସରାଜ ରସିକ ପ୍ରବୀଣ ବୀର। ଯା ଯା ଫେରି ଯା ଫେରି ଯା ଦୁଷ୍ଟ ଭଁଅର, ଯା ଯା ଫେରି ଯା ଫେରି ଯା ଦୁଷ୍ଟ ଭଁଅର। ମୁଁ ରସରାଜ ରସିକ ପ୍ରବୀଣ ବୀର, ମୁଁ ରସରାଜ ରସିକ ପ୍ରବୀଣ ବୀର। ଫୁଲ ରସିଆ ମୁଁ ଥାଉ ଥାଉ, ତୁ କାହିଁକି ତାକୁ ଚୁମ୍ବି ଯାଉ? ଫୁଲ ରସିଆ ମୁଁ ଥାଉ ଥାଉ, ତୁ କାହିଁକି ତାକୁ ଚୁମ୍ବି ଯାଉ? ନଜର ଲଗାନା ତୁ ଫୁଲ ତୁମର। ମୋ ସୁନା ଭାଇଟା ପରା, ମୁଁ ତତେ ହାତ ଯୋଡ଼ୁଛି, ତୋ ପାଖରେ ନେହୁରା ହେଇ କହୁଛି, ତୁ ସେ ଫୁଲକୁ ଚୁମ୍ବନ ଦେନା। ମୁଁ ରସରାଜ, ମୁଁ ରସରାଜ, ମୁଁ ରସରାଜ ରସିକ ପ୍ରବୀଣ ବୀର, ରସରାଜ ରସିକ ପ୍ରବୀଣ ବୀର, ରସରାଜ ରସିକ ପ୍ରବୀଣ ବୀର, ମୁଁ ରସରାଜ ରସିକ ପ୍ରବୀଣ ବୀର। ବସନ୍ତ ଆସିଛି, ଧରଣୀ ସାଜିଛି ଯୁବତୀର ନୂଆ ବେଶ, ସେହି ବେଶ ଦେଖି ମନ ମୋର ହରଷ। ମଳୟ ପବନ କରେ ଆଗମନ, ମନ ମୋର ପୁଲକିତ, ମନ ମୋର ଖୋଜେ ଆଜି ସାଥୀ ପରଶ। ଫୁଲ ରସିଆ ମୁଁ ଥାଉ ଥାଉ, ତୁ କାହିଁକି ତାକୁ ଚୁମ୍ବି ଯାଉ? ଫୁଲ ରସିଆ ମୁଁ ଥାଉ ଥାଉ, ତୁ କାହିଁକି ତାକୁ ଚୁମ୍ବି ଯାଉ? ନଜର ଲଗାନା ତୁ ଫୁଲ ତୁମର। ଏ ମୁଁ ତତେ ବାର ବାର ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ତୁ ମୋତେ ବିରକ୍ତ କରୁଛୁ। ଏ ଭଁଅର, ମୁଁ ତତେ ହାତ ଯୋଡ଼ୁଛି, ତୁ ତୋ ରାସ୍ତାରେ ଚାଲି ଯାନା। ମୁଁ ରସରାଜ, ମୁଁ ରସରାଜ, ମୁଁ ରସରାଜ ରସିକ ପ୍ରବୀଣ ବୀର, ରସରାଜ ରସିକ ପ୍ରବୀଣ ବୀର, ରସରାଜ ରସିକ ପ୍ରବୀଣ ବୀର, ରସରାଜ ରସିକ ପ୍ରବୀଣ ବୀର। ଅନେକ ସମୟ ହେଇଗଲାଣି, ପୁଷ୍ପ ଉଦ୍ୟାନ ଆସିକି ବାହାରେ ବହୁ ମା ସେପଟେ ମୋତେ ଅପେକ୍ଷା କରି ବସିଥିବେ। ମୋତେ ଭୋକ ମଧ୍ୟ ହେଲାଣି, ତୃଷା ମଧ୍ୟ ହେଉଛି।
ମା ମୁଁ ଆସିବା ବାଟକୁ ଚାହିଁ ବସିଥିବେ କେତେ ସୁନ୍ଦର ସୁନ୍ଦର ଖାଦ୍ୟ ତିଆରି କରିକି। ଯାଏଁ, ସମୟ ଉଛୁର ହେଲା ପାଇଁ ବସିଲାଣି। ମା ସେପଟେ ଚାତକ ସମ ଅପେକ୍ଷା କରି ବସିଥିବେ।
ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର।
ହେ, ପୁଷ୍ପ ଉଦ୍ୟାନ ମଧ୍ୟରେ ହିଂସ୍ର ଜନ୍ତୁଙ୍କ ଚିତ୍କାର, ଆଉ ତାଙ୍କରି ମଧ୍ୟରେ ଜଣେ ନାରୀର ଉଚ୍ଚ ଚିତ୍କାର। କାଳେ କିଏ ବିପଦରେ ପଡ଼ିଯାଉନି ତ? ନା ନା, ମୋତେ ଯାଇ ଦେଖିବା ପାଇଁ ପଡ଼ିବ। କାଳେ ମୋ ଦ୍ୱାରା ସମ୍ଭବ ହବ, ତାହେଲେ ମୁଁ ତାଙ୍କୁ ମୁକ୍ତ କରିବି। ଯାଏ, ସେ କୋଉଠି ଚିତ୍କାର କରୁଛନ୍ତି, କୋଉ ପଟେ, କୋଉ ଦିଗ ପଟେ, କିଛି ବି ଜାଣିପାରୁନି।
ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର।
ହିଂସ୍ର ଜନ୍ତୁଙ୍କ ଉଚ୍ଚ ଚିତ୍କାର ଶୁଣି କାଳେ କି ବିପଦରେ ପଡ଼ିଛି ବୋଲି ତରତର ହେଇ ଏଠିକୁ ଚାଲି ଆସେ। ଦେଖିଲା ବେଳକୁ ନା ଏଠି ହିଂସ୍ର ଜନ୍ତୁ ନା କାହାର ଚିତ୍କାର, ଏଠି ଖାଲି ଅଛନ୍ତି ସୁନ୍ଦରୀ ସୁନ୍ଦରୀ ଯୁବତୀମାନେ। ଆରେ ହଁ, ସତରେ ମାନେ ମର୍ତ୍ତ୍ୟର ମାନବୀ ନା ସ୍ୱର୍ଗର ଅପସରୀ? ଆଉ ହେ ଦେଖୁନ, ଏଇ ପ୍ରତିମୂର୍ତ୍ତି ଭଳି ଯୋଉ ଛିଡ଼ା ହେଇଛନ୍ତି, ସତରେ ୟାଙ୍କ ରୂପରେଖ ଯଦି ବର୍ଣ୍ଣନା କରିବ, ଅବର୍ଣ୍ଣନୀୟ, ଅକଥନୀୟ, ଅମାପ ଅସୀମ। ସତରେ ଆଉ ଜଣେ କବି ଯଦି ଦେଖିଦିଏ ୟାର ରୂପରେଖରେ, ସତରେ ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକା ମଧ୍ୟ ଫିକା ପଡ଼ିଯିବେ। ଆଉ ଯଦି କୌଣସି କବି ଯଦି ଦେଖେ, ତାହେଲେ ୟାକୁ ତ ତା କବିତା ମାଧ୍ୟମରେ ଲିପିବଦ୍ଧ କରିନେବ, ବର୍ଣ୍ଣନା କରି ଲେଖିବ। କ'ଣ ବୋଲି? ମୋ ମନ କହୁଛି, ମୋ ହୃଦୟ କହୁଛି, ମନର ମାନସୀ ଆହେ ମଦାଳସୀ, ମନର ମାନସୀ ଆହେ ମଦାଳସୀ, ଚନ୍ଦ୍ରମା ପରି ତୋ ଛବି, ମନର ମାନସୀ ଆହେ ମଦାଳସୀ, ଚନ୍ଦ୍ରମା ପରି ତୋ ଛବି। ତତେ ଚାହିଁଦେଲେ, ତତେ ଭାବିଦେଲେ କଳ୍ପନା କରିପାରିବନି କବି। ଚାଲିରେ ତୋହର ଫୁଟୁଛି ପଦ୍ମ, ଚାଲିରେ ତୋହର ଫୁଟୁଛି ପଦ୍ମ, ହସରେ ଝରୁଛି ମଲ୍ଲି। ଚାଲିରେ ତୋହର ଫୁଟୁଛି ପଦ୍ମ, ହସରେ ଝରୁଛି ମଲ୍ଲି। ସୂର୍ଯ୍ୟର ସୁନେଲି କିରଣେ ତୋହର ଭରଜ ଯାଉଛି ଜଲି। ଆରେ ହେଇ, ମୁଁ କ'ଣ କବିଙ୍କ ଭଳିଆ କବିତା ଗାଇବାରେ ଲାଗିଲେଣି? ହୁଁ, ଠିକ ହବନି। ଯାଇ ତାଙ୍କ ସହିତ କିଛି ସମୟ ବାର୍ତ୍ତାଳାପ କରେ। ହ୍ୟାଲୋ, ହେ, ଶୁଣୁଛ? ହ୍ୟାଲୋ, ଏ ହ୍ୟାଲୋ, ଶୁଣିପାରୁଛ ନା ନାଇଁ ଲୋ? ହ୍ୟାଲୋ, ଟିକେ ଶୁଣ ନା। ଏ ଯୁବତୀ, ଆରେ ଇଏ ତ କର୍ଣ୍ଣପାତ କରୁନାହାନ୍ତି, ପ୍ରତିମୂର୍ତ୍ତି ଭଳିଆ ଛିଡ଼ା ହେଇଛନ୍ତି, କଣ ଶୁଭା ଯାଉନି କିଲୋ? ଆରେ ହ୍ୟାଲୋ, ଏ ଶୁଣ ନା ଲୋ ଟିକେ। ହ୍ୟାଲୋ, ଶୁଣିପାରୁଛ ନା ନାଇଁ? ହ୍ୟାଲୋ, ଏ କିଏ ତୁମେ ଭଦ୍ରେ? ଚାରୁହଂସୀ ପଙ୍କଜ ନୟନା, ଦନ୍ତ ପଙ୍କ୍ତି ମୁକ୍ତା ନିନ୍ଦି ବିଦ୍ୟୁତ ନିନ୍ଦି ହାସ୍ୟ ରେଖା, ପଦ୍ମର ପାଖଡ଼ା ପରି ହାତ ପାଦର ଅଙ୍ଗୁଳି, ପଦ୍ମ ପରି କର ତଳ ପାଦ। କୁହ, ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ସଖୀ ସଙ୍ଗତେ ଭ୍ରମିବାର କାରଣ କଣ? କୁହ ଭଦ୍ରେ, ତବ ଆତ୍ମ ପରିଚୟଟା ଦିଅ। ମନରେ ନ ରଖି ସନ୍ଦେହ, ଦିଅ ତବ ଆତ୍ମ ପରିଚୟଟା।
ପରିଚୟ?
ପରିଚୟ।
ମୋ ପରିଚୟ?
ତମ ପରିଚୟ।
ପରିଚୟଟି ମୋହର ଶୁଣ ଆହେ ବୀରବର।
ହଁ।
ମନ ଧ୍ୟାନ ଦେଇ ଶୁଣିବ ଆହେ ରସ ରାଜଶେଖର। ପରିଚୟଟି ମୋହର ଶୁଣ ଆହେ ବୀରବର, ପରିଚୟଟି ମୋହର ଶୁଣ ଆହେ ବୀରବର, ମନ ଧ୍ୟାନ ଦେଇ ଶୁଣିବ ଆହେ ରସ ରାଜଶେଖର। ମନ ଧ୍ୟାନ ଦେଇ ଶୁଣିବ ଆହେ ରସ ରାଜଶେଖର। ପରିଚୟଟି ମୋହର ଶୁଣ ଆହେ ବୀରବର, ପରିଚୟଟି ମୋହର ଶୁଣ ଆହେ ବୀରବର, ମନ ଧ୍ୟାନ ଦେଇ ଶୁଣିବ ଆହେ ରସ ରାଜଶେଖର। ମନ ଧ୍ୟାନ ଦେଇ ଶୁଣିବ ଆହେ ରସ ରାଜଶେଖର। ଶୁଣୁଛ ନା?
ଆଲୋ ହଁ, ମୁଁ ଶୁଣିପାରୁଛି।
ଦିବ୍ୟା ନାମଟି ମୋହରି।
ସଖୀ ମେଲେ ଆସିଥିଲି।
ଆଚ୍ଛା।
ପିତା ମୋ ସୁରେନ୍ଦ୍ର ସେନ, ନୀଳକନ୍ଦେ ବାସସ୍ଥାନ।
ହଁ ହଁ। ନୀଳକନ୍ଦ।
ଦିବ୍ୟା ନାମଟି ମୋହରି, ସଖୀ ମେଲେ ଆସିଥିଲି।
ହଁ ହଁ।
ପିତା ମୋ ସୁରେନ୍ଦ୍ର ସେନ, ନୀଳକନ୍ଦେ ବାସସ୍ଥାନ। ପରିଚୟଟି ମୋହର ଶୁଣିଲ ଏ ବୀରବର,
ହଁ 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 ହଁ।
ପରିଚୟଟି ମୋହର ଶୁଣିଲ ଏ ବୀରବର। ରାଜା ଘର ମୁଁ ଦୁହିତା, ଦୁର୍ଗେ ଲେଖେ ମନ କଥା। ରାଜା ଘର ମୁଁ ଦୁହିତା, ଦୁର୍ଗେ ଲେଖେ ମନ କଥା। ପରିଚୟ ଶୁଣିଲ ତ ବୀରବର?
ହଁ ହଁ।
ମୁଁ ହଉଛି ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କର ଏକମାତ୍ର ଅଳିଅଳ ଝିଅ, ନାମ ମୋର ଦିବ୍ୟା।
ଓ ନୀଳକନ୍ଦ ରାଜ୍ୟର
ମହାରାଜ।
ମହାରାଜ ସୁରେନ୍ଦ୍ର ସେନଙ୍କ ଏକମାତ୍ର ଅଳିଅଳ କନ୍ୟା ରାଜକୁମାରୀ ଦିବ୍ୟା।
ହଁ, ମୋ ପରିଚୟ ତ ପାଇପାରି ତମେ, ମୋ ପରିଚୟ ତ ତମେ ପାଇସାରିଛ ବୀରବର।
ହଁ ହଁ।
ମୁଁ କଣ ତମ ପରିଚୟ ପାଇପାରିବି?
କଣ ହେଲା?
ମୁଁ କଣ ତମ ପରିଚୟ ପାଇପାରିବି?
ମୋ ପରିଚୟ? ହ୍ୟାଲୋ, ଏ ମୋ ପରିଚୟ ପାଇ ତମେ କଣ କରିବ?
ହଁ।
ମୁଁ ଯେ ଭସା ମେଘ, ଏଇନେ ଅଛି ତ ଏଇନେ ନାହିଁ।
ଭସା ମେଘର କଣ ପରିଚୟ ନଥାଏ?
ଥାଏ, କିନ୍ତୁ ତା ପରିଚୟଟା ମଧ୍ୟ ଅଦିନିଆ ଝଡ଼ ଭଳି। ହଁ।
ତମେ ଯଦି ମତେ ପରିଚୟ ନ ଦେବ ତାହେଲେ କେମିତି ଜାଣିବି?
ଏଇ କଥା।
ହୁଁ।
ହ୍ୟାଲୋ, ହଁ, ପରିଚୟ ନଦେଲେ କେମିତି ଚିହ୍ନା ପରିଚୟ ହବା? ଭାରି ଭୟ ଲାଗୁଛି ପରିଚୟ ଦେବା ପାଇଁ।
କାହିଁକି?
କାହିଁକି ସେଟା ମୋ ମନ କଥା ମୁଁ ଜାଣିପାରୁଛି। ଛାଡ଼, ଯାହା ବି ହଉନା କାହିଁକି ଦେବା ପାଇଁ ତ ପଡ଼ିବ ନିଶ୍ଚୟ। ରାଜକୁମାରୀ ଦିବ୍ୟା, ମୁଁ କହିବାରେ କୌଣସି ତ୍ରୁଟି ହେଇଯାଇଥାଏ ତାହେଲେ ଆପଣ ମୋତେ ନିଜ ଗୁଣେ କ୍ଷମା ଦେବେ।
ହଁ। ନା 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 ନା, ତମର କିଛି ଭୁଲ ନାହିଁ।
ରାଜକୁମାରୀ ଦିବ୍ୟା, ତାହେଲେ ମୁଁ ମୋ ପରିଚୟ ଆପଣଙ୍କ ପାଖରେ ପ୍ରକାଶ କରୁଛି।
ହଁ।
ସଂକ୍ଷେପରେ କହିବି, ସମୟଟା ମଧ୍ୟ ଅଧିକ ହେଇଗଲାଣି।
ଠିକ ଅଛି।
ମୁଁ ଅଛି
ତମେ ହେଲ
ଏ ନୀଳକନ୍ଦ ରାଜ୍ୟର
ଏ ନୀଳକନ୍ଦ ରାଜ୍ୟର
ମହାରାଜ ସୁରେନ୍ଦ୍ର ସେନଙ୍କ
ମହାରାଜ ସୁରେନ୍ଦ୍ର ସିଂହ
ରାଜପ୍ରସାଦର ସେବିକା
ରାଜପ୍ରସାଦର ସେବିକା
ସୁଲୋଚନାଙ୍କ ଏକ ରଗଳା ନୟନ ପିତୁଳା ଏକମାତ୍ର ସନ୍ତାନ।
ସୁଲ।
ମୋ ନାମ ହେଉଛି ପ୍ରବୀଣ।
କଣ କହିଲ, କଣ କହିଲ? ତମ ନାଁଟା କଣ?
ପ୍ରବୀଣ।
ପ୍ରବୀଣ। ସତରେ ତମ ନାଁ ପ୍ରବୀଣ? ତାମାନେ ତମେ ହଉଛ ନୀଳକନ୍ଦ ରାଜ୍ୟର ରାଜା ସୁରେନ୍ଦ୍ର ସେନଙ୍କ ସେବିକା ପୁତ୍ର, ନାମ ତୁମ ପ୍ରବୀଣ।
ହଁ
ସତରେ ମୁଁ ତୁମକୁ କେବେ ଦେଖିନଥିଲି।
ହଁ। ଦେଖିନଥିଲ?
ହଁ।
ହଁ, ଠିକ କଥା ଯେ ଦୀର୍ଘ 15 ବର୍ଷ ପରେ ମୁଁ ଜନ୍ମମାଟିକୁ ପାଦଟା ଦେଇଛି।
ସତରେ?
ପିଲାବେଳେ ତମେ କଣ ଦେଖିନ ମତେ? ମୁଁ ବାକି ତମକୁ ଦେଖିଛି।
ନା ନା, ମୋ ମନେ ନାହିଁ।
ଓ ଛୁଆବେଳର କଥା, ପିଲାବେଳର କଥା, ଯୋଉ ସମୟରେ କି ଆମ ଦେହରେ କପଡ଼ା ନଥିଲା ସେଇ ସମୟର କଥା ତମେ କାହିଁକି ମନେ ପକେଇବ?
କୋଉ ଦିନର କଥା? ହଁ। ହୁଁ।
ବାକି ମୋର ମନେ ଅଛି।
ଛାଡ଼।
ହଉ ଛାଡ଼। ଆଚ୍ଛା ଦିବ୍ୟା, ଦେହ ତ ଦେହଙ୍କ ପରିଚୟ ଦେଲେ ମଧ୍ୟ ଏବଂ ନେଲେ ମଧ୍ୟ।
ହଁ।
ଠିକ ଅଛି, ସମୟ ଉଛୁର ହେବାକୁ ବସିଲାଣି, ମୁଁ ଚାହିଁଲି ମୋରି ରାସ୍ତାରେ।
ହୁଁ। ଠିକ ଅଛି। ଏ ସତରେ କଣ ଚାଲିଯିବ?
ହଁ,
ସତରେ ଚାଲିଯିବ?
ଚାଲିଯିବି ମାନେ ଆଉ କଣ ଦୌଡ଼ି ଦୌଡ଼ି ଯିବି?
ହୁଁ। ମୋ କହିବା କଥା ସେଇଆ ନୁହଁ।
ହଁ ହଁ।
ଏ ମୁଁ ନା ତୁମକୁ ପ୍ରଥମ ଦେଖାରେ ନା
କଣ
ମୋ ମନ ପ୍ରାଣ ତୁମକୁ ଦେଇ ସାରିଛି।
କଣ ଦେଇଛ?
ମନ ପ୍ରାଣ।
ମନ ପ୍ରାଣ ତମେ ମତେ ଦେଇଛ? ନାଇଁ ତ।
ସଂକ୍ଷେପରେ କହିବାକୁ ଗଲେ କହିବି ନା?
ହଁ। କୁହ।
ଲାଜ ମାଡୁଛି।
ଲାଜ ମାଡୁଛି? ଏ ହେ, ଆଲୋ କୁହ ନା, କଣ କହିବ ଶୀଘ୍ର କୁହ।
କହିବି?
ହଁ।
ମୁଁ ତୁମକୁ ଭଲ ପାଉଛି।
ଡିଜେ ବଜେଇବି? କଣ ହେଲା?
ମୁଁ ତୁମକୁ ଭଲ ପାଉଛି।
ତମେ ମତେ ଭଲ କଣ ଲୋ?
ସତରେ।
ଦେଖା ହେବାର କିଛି ସମୟ ହେଇନି, ତମେ ମତେ ଭଲ ପାଇବା ଆସିଛ?
ହଁ।
ହଁ?
ତୁମକୁ ପ୍ରଥମ ଦେଖାରେ ମୁଁ ତୁମକୁ ଭଲ ପାଇ ସାରିଛି।
ତମେ ଭଲ ପାଉଛ ନା ଛେନା ଗୁଡ଼? ଦେଖ ଦିବ୍ୟା, ମୁଁ ସେ ପ୍ରେମ ପ୍ରେମ ବିଷୟରେ କିଛି ଜାଣିନି, ଆଉ ତୁମେ ସେ ତୁମ ପ୍ରେମ ଛନ୍ଦରେ ଛନ୍ଦିବା ପାଇଁ ଚେଷ୍ଟା ମଧ୍ୟ କରନି। ସମୟ ଉଚ୍ଚର ହେବାକୁ ବସିଲାନି, ସେପଟେ ମୋ ମା ମତେ ଅପେକ୍ଷା କରି ବସିଥିବେ, ମୁଁ ଯିବି ମୋରି ରାସ୍ତାରେ।
ମୁଁ ତୁମକୁ ଛାଡ଼ିବିନି।
ଛାଡ଼ିବନି?
କାହିଁକିନା ମୁଁ ତୁମକୁ ଭଲ ପାଉଛି।
ସତରେ ଭଲ ପାଉଛ?
ହଁ।
ଆଚ୍ଛା କହିଲ ଦେଖି, ତମେ ମତେ କେତେ ଭଲ ପାଉଛ କୁହ।
ଭଲ ପାଇବାକୁ କଣ କହିବାକୁ ହୁଏ?
ଆରେ ହଁ, ଭଲ ଯଦି ପାଉଛ ତମେ ନିଶ୍ଚୟ କହିବ ତମେ ମତେ କେତେ ଭଲ ପାଉଛ ବୋଲି।
ଠିକ ଅଛି।
କୁହ।
ମୁଁ କହୁଛି।
ହଁ।
ଭମର ଯେମିତି ଫୁଲକୁ ଭଲ ପାଏ।
ଫୁଲ ଯେମିତି ଭଁରକୁ ଭଲ ପାଏ।
ହଁ।
ଆଉ?
ଜହ୍ନ ଯେମିତି କଇଁକୁ ଭଲ ପାଏ।
ଜହ୍ନ ଯେମିତି ଆରେ ବାପରେ, ଇଏ ତ ପ୍ରେମର ପୂଜାରିଣୀ।
ହଁ।
ବଖାଣିବାକୁ ଆରମ୍ଭ କଲାଣି। ଆଉ ଫୁଲ ଯେମିତି ଭଁରକୁ ଭଲ ପାଏ,
ହଁ।
ଜହ୍ନ ଯେମିତି କଇଁକୁ ଭଲ ପାଏ, ଗାଈ ଯେମିତି ଘାସକୁ ଭଲ ପାଏ, ଚିନି ଯେମିତି ଚାପତିକୁ ଭଲ ପାଏ, ଆଉ ଆଲୁ ଯେମିତି ପିଆଜକୁ।
ଏ ମୋ ପ୍ରେମଟା କାହିଁକି ଆଲୁ ପିଆଜ ସହିତ ତୁଳନା କରୁଛ?
ତମ ପ୍ରେମ ହିଁ ସେଇଆ ଲୋ। ସେ ତମର ଦେଖାଣିଆ ପ୍ରେମ ମତେ ଦରକାର ନାହିଁ।
ମୁଁ ତୁମକୁ ଦେଖାଣିଆ ପ୍ରେମ କରୁନି।
ଆଚ୍ଛା।
ମୋର ତୁମକୁ ସତ ସତିକା ପ୍ରେମ କରୁଛି।
ଇଲୋ ବୋଉଲୋ। ରାଜକୁମାରୀ ଦିବ୍ୟା।
ହଁ।
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ନା।
ଜମାରୁ ନା।
କାହିଁକି ନା ଆପଣ ହେଉଛନ୍ତି ଆକାଶର ଜହ୍ନ, ଆଉ ମୁଁ ହେଲି ସାଗରର କଇଁ। ମୁଁ କେମିତି ବାମନ ହୋଇ ଚନ୍ଦ୍ରମାକୁ ହାତ ବଢ଼େଇବି କହିଲ ଦେଖି? ଏଥିପାଇଁ ମୋ କଥା ମାନି ଆପଣ ମୋ ପଥରୋଧ କରନ୍ତି, ମୋତେ ଯିବା ପାଇଁ ଦିଅ।
ଏ ଭଲ ପାଇବାରେ ଧନୀ ଗରିବର ପାର୍ଥକ୍ୟ ନଥାଏ।
ଥାଏ ଦିବ୍ୟା, ଥାଏ।
ନା।
ହେଲେ ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ। ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ। ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ। ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ମାୟା ଜାଲେ ପଡ଼ିବିନି ଶୁଣ ଗୋ ବାଣୀ ମୋହରି। ମାୟା ଜାଲେ ପଡ଼ିବିନି ଶୁଣ ଗୋ ବାଣୀ ମୋହରି। ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ, ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ, ପ୍ରେମ ଡୋରେ ବାନ୍ଧନା ଲୋ ଚାଲି ଯାଅ ନିଜ ପୁରୀ। ପ୍ରେମ ଡୋରେ ବାନ୍ଧନା ଲୋ ସୀମାଟା ଟପି ଯାଉଛ। ତମେ ଜଣେ ରାଜା ଝିଅ ବୋଲି ମୁଁ ତୁମକୁ ହାତ ଯୋଡ଼ି ସମ୍ମାନ ଦେଇ ଆସୁଛି, ତମେ ଧୀରେ ଧୀରେ ମୋ ମୁଣ୍ଡ ଉପରେ ବସିବା ପାଇଁ ଚାହୁଁଛ।
ହଁ, କାହିଁକି ନା ମୁଁ ଭଲ ପାଏ।
ଭଲ ପାଉଛ? ହେ ଭଗବାନ! ଆଲୋ ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ, ମୋ ପଥର କରି ମତେ ଯିବା ପାଇଁ ଦିଅ।
ଜମାରୁ ନୁହଁ।
ହଁ।
ତମେ ଯଦି ଚାଲିଯିବ, ମତେ ବି ସାଙ୍ଗରେ ନେଇକି ଯାଅ।
ଆଚ୍ଛା, ତମକୁ ନେଇକି ଯିବି? ଆରେ ହେଇ ଦେଖୁନ, ଏ ଝିଅ କହୁଛି ମୁଁ ପୁଣି ତାକୁ ସାଙ୍ଗରେ ହାତ ଧରି ଘରକୁ ନେଇକି ଯିବି। ମୁଁ କଣ ବୋକା ହେଇଛି? ନାଇଁ, ମୁଁ କଣ ବୋକାଟା? ଜଣେ ରାଜା ଝିଅକୁ ମୁଁ ଯଦି ହାତ ଧରି ଘରକୁ ନେଇଯିବି, ତାହେଲେ ଆପଣମାନେ ସମସ୍ତେ ଜାଣିପାରୁଥିବେ ମୋ ଅବସ୍ଥା କଣ ହବ। ରାଜପ୍ରସାଦର ଦ୍ୱାରୀ ପ୍ରହରୀ ସୈନ୍ୟ ସାମନ୍ତ ସମସ୍ତେ ମିଶି ଆସିକି ମତେ କଣ କରିବେ ଜାଣିଛ?
ଆଳତି ଦେବେ।
କଣ ହେଲା?
ଆଳତି ଦେବେ।
ଆଳତି ଦେବେ? ଆଳତି ଦେବେନି ଲୋ, ଧରି ଛେଞ୍ଚିବେ, ବୁଝିହେଲା? ଆଉ ୟାକୁ ଯଦି ମୁଁ ହାତ ଧରି ଘରକୁ ନେଇକି ଯିବି, ଆରେ ହଁ, ଯେତେବେଳେ ହାତ ଧରି ଘରକୁ ନେଇଯିବି, ଇଏ ଦିନେ ଦି ଦିନ ତ କହିବନି, ମାସ ଦେଢ଼ ମାସ 2 ମାସ ପରେ କହିବ, ଏ ପ୍ରବୀଣ, ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ। ହଁ ପ୍ରବୀଣ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ଚାଲ ନା ପ୍ରବୀଣ, ଏଥର ଆମେ ବାହା ହେଇ ପଡ଼ିବା। ବାଧ୍ୟ?
ବାଧ୍ୟ।
ଆରେ ହଁ, ଜଣେ ଝିଅ ପିଲା ଲାଗି ଯଦି ହାତ ଧରି ଘରକୁ ନେଇ ଆସିଛି, ତାକୁ ବାହା ହେବା ପାଇଁ ବାଧ୍ୟ। ଆଉ ଯେତେବେଳେ ବାହା ହେଇଯିବି, ଓହୋ, ମହାରାଣୀଙ୍କର କଣ କହିବ? ଆଉ 2-4 ମାସ ଗଲା ପରେ କହିବି, ଏ ପ୍ରବୀଣ, ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ। ହଁ ପ୍ରବୀଣ, ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ, ଆଉ ବାହା ମଧ୍ୟ ହେଲ। ଆସନା ପ୍ରବୀଣ, ଏଥର ଆମେ ଏଇ ସମସ୍ତ ଲୋକମାନଙ୍କ ଭଳି। ମୁଁ କହିଲି କଣ ହେଇଛି ଦିବ୍ୟା ତମର? ଇଏ କହୁଛନ୍ତି, ହଁ ପ୍ରବୀଣ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ବାହା ମଧ୍ୟ ହେଲ। ଆସନା ପ୍ରବୀଣ, ଆମେ ଏଇ ସମସ୍ତ ଲୋକମାନଙ୍କ ଭଳି ତମେ ଆଉ ମୁଁ ମିଶି ଆମେ ମଧ୍ୟ ପିଲା ଛୁଆ ଜନ୍ମ କରିବା।
ସେଇଟା ତ ହବ ଆଉ।
ଏ କଣ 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 କଣଟା ହବ ଲୋ? କଣଟା ହବ?
ପିଲା ଛୁଆ।
ପିଲା ଛୁଆ। ଓହୋ, ତମେ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ ଆଉ ଆଣିକି ମୋ ହାତରେ ଧରେଇ ଦବ, ମୁଁ ଖାଲି ବସିକି ହଲଉଥିବି ନାହିଁ। ଆରେ ମୋର ବାହା ହେବାର ନାହିଁ କି ପିଲା ଛୁଆ ଜନ୍ମ କରିବାର ନାହିଁ କି ହଳେଇବା ଦରକାର ନାହିଁ, ହେଲା?
କାହିଁକି?
ତମେ ମତେ ଜାଣିଛ ମୁଁ କିଏ?
ନା।
ଆଲୋ ନ ଜାଣିକି ତମେ ମୋ ସହିତ ଘର ସଂସାର କରିବା ପାଇଁ ବସିଛ ଦିବ୍ୟାଲ?
ହଁ ଲୋ।
ଆଲେ ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ। ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଭଗବାନଙ୍କ ନାମ ନିଏ। କଣ ବୋଲି ଜାଣିଛ?
କଣ?
ଦିବ୍ୟା, ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ମୁଁ ବି ତମ ସାଙ୍ଗରେ ଗଲେ ସେଇଆ ଜପିବି।
କଣ ଜପିବ?
କହିବି।
କଣ?
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ଏ ଦେଖୁ, ଆଲୋ ଏ ତମେ ସତରେ ଜପିବ? ଆଲୋ ତମେ ଜପିବ ନା ମୋ ଜପଟା ଭଙ୍ଗ କରିବ ଲୋ?
ତମ ଜପଟା ଭଙ୍ଗ।
ହଁ, ମୁଁ ହେଇଯିବି ଋଷି ବିଶ୍ୱାମିତ୍ର ଆଉ ତମେ ହେଇଯିବ ସ୍ୱର୍ଗର ଅପ୍ସରୀ ଉର୍ବଶୀ। ଖାଲି ତାତା ଥେଇ ତାତା ଥେଇ। କେମିତିକା ଝିଅ କେଜାଣି। ଆଲୋ ଏ ଲାଜ ଶର୍ମକୁ ଘରେ ଛାଡ଼ି ଦେଇ ପଳେଇ ଆସୁଛ ନା କଣ ଲୋ?
ଘରେ ଛାଡ଼ି ଦେଇଛି।
ହେ ଭଗବାନ, ତୁମ ମୁଣ୍ଡ ଖାଇଦବ ହୋ। କହିକି ପାରିବନି ଚନ୍ଦ୍ରର ଗୋ ଜୋଛନା, ମୋଟେ ବାମନ ସମ ତୁମେ ଅଟ ଚନ୍ଦ୍ରମା। ତୁମ ପ୍ରେମ ପଞ୍ଜୁରୀରେ ମନ ନାହିଁ ମୋ ଜମା। ଆଶା ନ କର ଗୋରି, ବାନ୍ଧି ପାରିବନି ଜମା। ପଡ଼ିବିନି ତୁମ ଫାଶେ ହୋ,
କାହିଁକି ଅବୁଝା ଭଳି ହଉଛ, କାହିଁକି ଅଶିକ୍ଷିତା ଭଳି ହଉଛ କହିଲ ଦେଖି? ମୋ ପଥର ତ କରନି ଦିବ୍ୟା, ମତେ ଯିବା ପାଇଁ ଦିଅ ନା।
କାହିଁକି କାହିଁକିନା ମୁଁ ଭଲ ପାଉଛି।
ତମେ ଭଲ ପାଉଛ? ହେ ଭଗବାନ, ସବୁ କଣ କହି ବୁଝେଇବି ଆଉ?
ଏ ମୁଁ ପରା ତୁମକୁ ସୁନା ରୂପା ସହିତ ତୁଳନା କରିସାରିଛି।
ହଁ। ହଁ, ସୁନା ରୂପା ସହିତ ତୁଳନା କରିସାରିଛ? ଆଚ୍ଛା, କଣ କହିଲ?
ସୁନା ରୂପା ସହିତ।
ସୁନା ରୂପା? ତାହେଲେ ମୁଁ ତମ ସୁନା ରୂପା?
ହଁ। ହଁ।
ଆରେ ଏ ଲୋକେ ଜାଣିଲେ ମତେ ଖୁମ୍ପି ଖୁମ୍ପି ଖାଇଯିବେ, ବୁଝିପାରୁଛ ନା?
ନା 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 ନା, କେବଳ ମୋ ପାଇଁ।
ହଁ, ତମ ପାଇଁ?
ହଁ।
କଣ କହିଲ ପୁଣି ଥରେ?
ସୁନା ରୂପା
ସୁନା ରୂପା
ଗଲାର ହାର।
ଗଲାର ହାର, ଆସ ମତେ ଧର।
ହଁ। ଇଏ କଣ ହେଲା?
କଣ ହବ? କଣ ହବ ବୁଝିହଉନି, କଣ ହବ?
ମୋ ପାଖକୁ ଆସ।
କଣ ପାଇଁ?
ଆସ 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 ମୋର ସୁନା ଧନ,
ଓହୋ,
ତୁମ ବିନା ବୁଝିନି ଏ ମୋ ମନ।
ଇଲୋ ବୋଉଲୋ,
ଆସ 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 ମୋର ସୁନା ଧନ। ଆସ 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 ମୋର ସୁନା ଧନ। ଆସ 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 ମୋର ରୂପା ଧନ। ତୁମ ବିନା ବୁଝେନି ଏ ମୋ ମନ। ଆସ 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 ମୋର ସୁନା ଧନ। ଆସ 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 ମୋର ରୂପା ଧନ। ପ୍ରେମ ହେଲା।
ପ୍ରେମ ହେଲା?
ହଁ।
ୟାକୁ ପ୍ରେମ କୁହାଯାଏ?
ହଁ।
ହେ ଭଗବାନ, କେତେବେଳେ ପଛ ପଟେ ଆସିକି ଧରୁଛ, କେତେବେଳେ ଆଗ ପଟେ ଜାବୁଡ଼ିକି ଧରୁଛ, କେତେବେଳେ କଣ କହିବି ତମକୁ?
କଣ କୁହନ୍ତି ଏକୁ?
ନାଇଁ, ମୋ ପାଟିରୁ ଭାଷା ମଧ୍ୟ ବାହାରୁ ନାହିଁ, ବୁଝିପାରୁଛ ନା?
ଜାଣିନ? ସତରେ?
ହଁ।
ତୁମ ବିନା ସତେ ବୁଝୁନାହିଁ ମନ, କାନ୍ଦୁଛି ହୃଦୟ ଝୁରେ ମୋ ପରାଣ। ତୁମ ବିନା ସତେ ବୁଝୁନାହିଁ ମନ, ଝୁରୁଛି ହୃଦୟ କାନ୍ଦେ ମୋ ପରାଣ। ତୁମେ ମୋ ଖାଣ୍ଟି ସୁନା ରୂପା ଜହ୍ନ ଗଲା ହାର। ତୁମେ ମୋ ଖାଣ୍ଟି ସୁନା ରୂପା ଜହ୍ନ ଗଲା ହାର। ଦଶରୁ ସୁତ ଯୋଡ଼ିବେନି କର। ଆସ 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 ମୋର ସୁନା ଧନ। ଆସ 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 ଆସ
ଅଛ। ଆଲୋ ଏ ସହଚରୀ ବନ୍ଦୀ,
ହଁ,
ଟିକେ ଶୁଣ ନା ଲୋ।
କଣ ହେଲା କି?
କାଲି ଥରେ ତମ ଅପାକୁ ଟିକେ ବୁଝେଇ ଦିଅ ନା।
କଣ କହିକି ବୁଝେଇବି?
ତମ କଥାରେ ରାଜି ହେଇ ଯଦି ମୋ ପଥର କରିବେନି, ତାହେଲେ ମୁଁ ଚାଲିଯିବି ମୋରି ରାସ୍ତାରେ। କହିବ ଏ ଯେ ମା,
ଏ ଯେ ମା,
ସେ ଜଣେ ଅଦିନିଆ ଝଡ଼, ସେ ଜଣେ ପରଦେଶୀ ମେଘ।
ହଁ,
କେତେବେଳେ ଆସିବେ କେତେବେଳେ ଯିବେ ତାଙ୍କର ସମୟ ସୀମା ଠିକ ନାହିଁ। ତେଣୁ ତାଙ୍କୁ ତମେ ପଥର ଦେଖ ନାହିଁ, ତାଙ୍କୁ ଯିବା ପାଇଁ ଦିଅ, ବାସ୍ ଖାଲି ଏତିକି କହିବ, ହେଲା?
ଠିକ ଅଛି।
ହଁ।
ଏ ଅପା,
ସଖୀ ଲୋ,
ଅପା ଲୋ, ତମେ ତାଙ୍କୁ ଭଲ ପାଅ କି ଲୋ? ଇମା, ଏ ଅପା, ଜାଣିଛ ସେ ନା ତୁମକୁ ଭଲ ପାଉନି।
ଏ ସଖୀ, ମୁଁ ତାଙ୍କୁ ବହୁତ ଭଲ ପାଏ।
ସତ କି ଲୋ?
ହଁ।
ଆରେ ଅପା, ଜାଣିଛ ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ସଖୀ ଲୋ,
ବିଶ୍ୱ ସୁନ୍ଦରୀ।
ଆଉ ଜାଣିଛ
ସଖୀ,
ସେ ନହେଲେ ନାଇଁ ଲୋ, ତୁମକୁ ତ କେତେ ମିଳିଯିବେ, ହଜାରେ ମୋ ହଜାରେ।
ହଁ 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 ହଁ, ଲମ୍ବା ଧାଡ଼ି ଲଗେଇ ଦଉନ, ମୁଁ କଣ ମନା କଲି କେବେ?
ନା ସଖୀ, ନା ନା, ମତେ ସେ ହଜାରେ ଦରକାର ନାହିଁ, ମତେ ଏ ଯୁବକଟା ଦରକାର ହେଲା।
ମା, ସତରେ କି ଲୋ?
ହଁ ସଖୀ। ଏ ସଖୀ, ତମେ କଣ ମୋ ପାଇଁ କିଛି କରିବନି ସଖୀ?
ହଉ।
କରିବ ନା? ଠିକ ଅଛି, ଠିକ ଅଛି ସଖୀ।
ଏ ଯୁବକ,
କୁହ।
ଜାଣିଛ
କଣ ହେଲା?
ଆମ ଜେମାମ
ତମ ଜେମା
ତୁମ ପ୍ରେମରେ ପାଗଳି ହେଇସାରିଲେଣି।
ହଁ ତ ମୁଁ କଣ୍ଟା କରିବି ଲୋ। ତମେ ଯାଅ, ତମେ ତମ ଜେମାକୁ ତମ ପାଖକୁ ନେଇକି ସେଇ ବୈଦ୍ୟରାଜ ପାଖକୁ ଯାଉନ।
କଣ ବଜାରକୁ?
ବୈଦ୍ୟରାଜ, ବଜାର ନୁହଁ, ବୈଦ୍ୟରାଜ।
ବୈଦ୍ୟରାଜ?
ହଁ।
ଆରେ ଆମ ଜେମାର ବୈଦ୍ୟରାଜ ତମେ।
ମୁଁ?
ହଁ।
କଣ କହୁଛ ତମେ?
ହଁ।
ସତରେ ଅପା ତ ଅପା, ଏମାନେ ତ ସତରେ ଚୋପା, ଏମାନେ ତ ଦିଗୁଣା। ଆଲୋ ଏ,
ହଁ,
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ନା ଲୋ।
କଣ କହିକି ବୁଝେଇବି?
ସତରେ?
ହଁ।
ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା ହୋ, ଘେନା କରବାରେ ମୋହରି କଥା। ଆଲୋ ମା ରଣଚଣ୍ଡୀ, ଆଲୋ ଏ ସହଚରୀ ବୁନ୍ଦି, ଶୁଣି ପାରୁଛ ନା ଲୋ?
ହଁ, ହଁ।
ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା ହୋ, ଘେନା କରବାରେ ମୋହରି କଥା। ପ୍ରେମ ପାଠ ପଢ଼ି ନାହିଁ ହୋ, ପ୍ରୀତି କଣ ଜାଣି ନାହିଁ, ପ୍ରେମ ପାଠ ପଢ଼ି ନାହିଁ, ବୁଝ ମୋର ବାରତା, ଘେନା କରବାରେ ମୋହରି କଥା ହୋ, ଘେନା କରବାରେ ମୋହରି କଥା। ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା ହୋ, ଘେନା କରବାରେ ମୋହରି କଥା।
ଆରେ ଏ 60-70 ବର୍ଷର ବୁଢ଼ା ନାହାନ୍ତି ଏଠି, ସମସ୍ତେ ମୋ ଭଳି ନବଯୁବକମାନେ। ଦିବ୍ୟାଳ, ଆରେ ତମ ଚତୁର୍ପାର୍ଶ୍ୱରେ ଯେତେ ସବୁ ବସି ପଡ଼ିଛନ୍ତି, ଯେତେ ସବୁ ଛିଡ଼ା ହେଇଛନ୍ତି, ସମସ୍ତେ ନବଯୁବକମାନେ। ମୁଁ କହିବା ଅର୍ଥ ହେଲା, ତମେ ମତେ ଛାଡ଼ି ସେମାନଙ୍କ ମଧ୍ୟରୁ ବାଛି ତୁମେ ଗୋଟେ ତମ ଜୀବନ ସାଥୀ ରୂପେ ଗ୍ରହଣ କରିନିଅ। ମୁଁ ଚାଲିଲି ମୋରି ରାସ୍ତା।
ତମକୁ ଜମାରୁ ବି ଛାଡ଼ିବିନି।
ଛାଡ଼ିବନି? ଆଲୋ ଏଇ ସତରେ ବୁନ୍ଦି, ଟିକେ ବୁଝେଇ ଦିଅନ୍ତି ଲୋ।
ହଁ, ବୁଝାଉଛି ତ।
ତମର କଥା ଶୁଣି ହାଏ ଲୋ ସଜନୀ, ଘୁରି ଯାଉଛେ ମୋର ମଥା। ନେଇ ଯାଅ ଧରି ଜମାକୁ ତୁମରି, ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା। ତମର କଥା ଶୁଣି ହାଏ ଲୋ ସଜନୀ, ଘୁରି ଯାଉଛେ ମୋର ମଥା। ନେଇ ଯାଅ ଧରି ଜମାକୁ ତୁମରି, ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା। ପ୍ରେମ ଜାଲେ ପଡ଼ିବିନି ହୋ, ପ୍ରେମ ଜାଲେ ପଡ଼ିବିନି, ପ୍ରେମ ଜାଲେ ପଡ଼ିବିନି, ବୁଝ ମୋର ବାରତା, ଘେନା କରବାରେ ମୋହରି କଥା, ଓ ଘେନା କରବାରେ ମୋହରି କଥା। ସହଚରିଲୋ ସହଚରିଲୋ, ଘେନା କରବାରେ ମୋହରି କଥା, ହୋ ଘେନା କରବାରେ ମୋହରି କଥା।
ଏ ସତରେ ତୁମେ ଗୋଟେ ଭଲ ପାଉନ?
ନାଇଁ।
ଏ ସଖୀ, ହଁ, ବେଶୀ ଦେଖେଇ ହଉଛନ୍ତି ଏ ଲୋକଟା। ଚାଲ ଯିବା, ଆମେ ଘରକୁ ଫେରିଯିବା।
ଆଲୋ ଯାଅ ନା, ମୁଁ କଣ ତୁମକୁ କାଖେଇକି ଧରିଛି ନା କୋଳେଇକି ଧରିଛି ନା କୋଳାଗ୍ରତ କରୁଛି? ଚାଲ।
ବେଶୀ ଦେଖେଇ ହଉନି।
ଜନ୍ମଗତ ଅଭ୍ୟାସ କାହିଁ ଛାଡ଼ିବି କହିଲ ଦେଖି? ଚାଲ। ଆଲେ ଆଲେ ଦିବ୍ୟା, ଟିକେ ଶୁଣ ନା ଲୋ। ସନ୍ଦୀପ୍ତା ଲୋ, ଆଲୋ ଏ ବୃନ୍ଦାରାଣୀ।
କଣ ହେଲା ମା?
ହଁ, ଆଲୋ ଏ ମୁଁ ତୁମକୁ ଥଟ୍ଟା କରୁଥିଲି, ପ୍ରେମର ପରୀକ୍ଷା କରୁଥିଲି ଦିବ୍ୟା।
ହୁଁ, ସତରେ ମୁଁ ଜାଣେ ତମେ ଭଲ ପାଅ ନା?
ହଁ। ଆଲୋ ହଁ, ମୁଁ ତୁମକୁ ବହୁତ ଭଲ ପାଏ।
କେତେ ଭଲ ପାଅ?
ଏତେ।
ପାଇବା ପ୍ରେମ ହେଉଛି ଭଗବାନଙ୍କ ବରଦାନ। ତାକୁ ଯଦି ବର୍ଣ୍ଣନା କରିବ ଅବର୍ଣ୍ଣନୀୟ, ଅକଥନୀୟ, ଅମାପ, ଅସୀମ। ଦିବ୍ୟାଲୋ, ବିଶ୍ୱାସ ହଉନି, ପାଖକୁ ଆସ।
ହଁ ଲୋ। ସତରେ ଯିବି?
ଆଲୋ ହଁ, ଆଲୋ ଏ ମୁଁ ତୁମ ମସ୍ତକ ଉପରେ ମୋ ହସ୍ତ ରଖି କହୁଛି ଦିବ୍ୟା, ସାତ ଜନ୍ମ କଣ, ଜନ୍ମ ଜନ୍ମ ପର୍ଯ୍ୟନ୍ତ ତୁମ ହସ୍ତ ଛାଡ଼ିବିନି।
ହଁ।
ଥରେ ବିଶ୍ୱାସ ହେଲା ତ?
ହଁ, ମୁଁ ବି ତୁମକୁ ବହୁତ ଭଲ ପାଏ।
ବାସ୍, ଏଇ କଥା।
ମୁଁ ଆଜି ଦିନଠୁ ତୁମକୁ ଆପଣ ତମେ କହିବିନି, ତୁମକୁ କହିବି ପ୍ରିୟ।
କଣ କହିବ? ହଁ।
ଆଲେ ଅପା, ଏଇଟା ପୁଣି କଣ କିଲୋ?
ସଖୀ, ଏଇଟା ପରା ପ୍ରେମ।
ପ୍ରେମ? ଆଲେ ଅପା, ଏବେ ତ ସେ ଯୁବକ ନାଇଁ ନାଇଁ ହଉଥିଲେ ଲୋ, ଏତେ ଜଲ୍ଦି ମାନିଗଲେ?
ଏ ସଖୀ, ସେ ମତେ ନା ଥଟ୍ଟା କରୁଥିଲେ।
ହଁ, ଏମିତି କଥା କିଲୋ?
ହଁ।
ଆଲେ ଅପା, ତାହେଲେ ଆମେ ଏଠୁ ଯାଉଛୁ।
ସଖୀ ଲୋ, ଠିକ ଅଛି ସଖୀ, ମୁଁ ଶୀଘ୍ର ଶୀଘ୍ର ଆସୁଛି ହେଲା।
ହଁ ହଁ।
ଠିକ ଅଛି ସଖୀ।
ଏ ଅପା, ଦେଖିକି ହେଲା।
କାହିଁକି?
ଟାଟା।
ବାଏ।
ଟାଟା।
ବାଏ।
ଶୀଘ୍ର କାମ ସାରିକି ଆସ।
ଠିକ। ପ୍ରିୟ,
ଦିବ୍ୟା,
ସେମାନେ ହେଲେ ମୋ ସଖୀ ସହଚରୀ।
ତମ ସଖୀ ସହଚରୀ? ଆଉ ଅପା ଯେମିତି ସଖୀ ଦି ଗୁଣା ସେମିତି, ଆଉ ନା କଣ କହୁଛ? ଦିବ୍ୟାଲୋ, ଆଲୋ ଏ ମିଲନର ଋତୁଟା ଆସିଛି।
ଓଇ ମା, ମୁଁ ଜାଣିନି।
ଜାଣିନ? ଏଇ କିଛି ସମୟ ପୂର୍ବରୁ ପୁରା ତମ ପ୍ରେମଟା ଖାଲି ଉଛୁଳି ପଡୁଥିଲା, ଆଉ ଏବେ କିଛି ଜାଣିନ?
ସତରେ ମୁଁ କିଛି ଜାଣିନି।
ହଁ, ସତରେ ନା କଣ? ଦିବ୍ୟାଲୋ, ଆଲୋ ଏ ଓ ଆ ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି।
ପ୍ରିୟ।
ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି। ମିଲନର ଋତୁ ଆଜି ସତେ କି ଆସିଛି। ଗୁଣୁ ଗୁଣୁ ଗୀତ ଗାଇ ଏ ଭଁଅର ଆସିଅଛି। ଗୁଣୁ ଗୁଣୁ ଗୀତ ଗାଇ ଏ ଭଁଅର ଆସିଅଛି। ଫୁଲ କୋଲେ ବସି ଦେଖ ଦୋଲି ଖେଲୁଅଛି। ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି। ଆଲୋ ଏ ଦିବ୍ୟା, କଇଁ ଡାକୁଛି ଜହ୍ନ ଆକାଶରୁ ଆ, ଶୁଆ କହୁଛି ସାରି ପ୍ରିୟମ ପ୍ରିୟା।
ଛାତି ତଲେ ତୁମ ଲେଖିଛି ମୋ ନାଁ, ପାଖକୁ ଥରେ ଆସି ଚୁମ୍ବି ଦେଇ ଯା।
ପ୍ରବୀଣ ଦିବ୍ୟାର ଭାବ ପ୍ରେମ ବାସ ମହକିବ। ପ୍ରବୀଣ ଦିବ୍ୟାର ଭାବ ପ୍ରେମ ବାସ ମହକିବ। ଛାତି ତଳେ ରଖିବି ସାଇତି ହୋ। ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି। ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି। ମିଲନର ଋତୁ ଆଜି ସତେ କି ଆସିଛି। ଗୁଣୁ ଗୁଣୁ ଗୀତ ଗାଇ ଏ ଭଁଅର ଆସିଅଛି। ଗୁଣୁ ଗୁଣୁ ଗୀତ ଗାଇ ଏ ଭଁଅର ଆସିଅଛି। ଫୁଲ କୋଲେ ବସି ଦେଖ ଦୋଲି ଖେଲୁଅଛି। ଏ ଫୁଲ ହସୁଅଛି,
ଏ କୋଇଲି ଗାଉଅଛି।
ଇରେ ବାପାରେ, ଆଉ ବାଟରେ ଘାଟରେ ଚାଲି ହବନି ରେ। ଯୁଆଡେ ଦେଖ ଖାଲି ସେଇ ତାରେ ନାରେ ନା, ତାରେ ନାରେ ନା, ମାନେ ନ ବହଉଛି ନ ବହ। ଆରେ ତମକୁ କଣ ଏତେ ଜନତା ଅଛନ୍ତି ଦେଖା ଯାଉନାହିଁ? ସିଧା ସିଧା ଦେଇ ଦଉଛ ସେଇଟା। ଓ କୁଆ ମାନେ।
ଆବେ, କିଏ ତୁ?
ଆରେ ଦେଖା ଯାଉନାହିଁ?
ହଁ।
ମୁଁ ଲମ୍ବା ଚଉଡ଼ା ହଟ୍ଟା କଟ୍ଟା ମଣିଷଟିଏ।
ହଁ, ଦେଖାଗଲା ଯେ ତୁ ଲମ୍ବା ଚଉଡ଼ା ହଟ୍ଟା ଖଟା ମଣିଷଟିଏ, ଅର୍ଦ୍ଧ ଚନ୍ଦ୍ରମା, ମୁଣ୍ଡରେ ଅଧା ବାଳ ନାହିଁ, ବୁଝିପାରୁଛୁ ନା? ହଁ, ଦେଖିପାରୁଛି।
ଠିକ ଜାଣିଲ।
ହେଲେ କୁଆଡେ ଆସିଛୁ?
ମୁଁ ହଉଛି DSN music YouTube ଚ୍ୟାନେଲର କ୍ୟାମେରାମ୍ୟାନ ମାୟାଧର।
ହଁ। ମାୟାଧର?
ଆହା।
ଆଚ୍ଛା, ଏଠୁ ଆସିବାର ଅଭିପ୍ରାୟ?
ଏଠାରେ ଆସିବାର ଅଭିପ୍ରାୟଟା ହେଲା, ମୁଁ ଆପଣଙ୍କର ଏଇ ଡ୍ୟାନ୍ସରେ ଅତ୍ୟନ୍ତ ଖୁସି ହେଇଛି ଏବଂ ବହୁତ ସୁନ୍ଦର ଚିତ୍ରପଟ ଉତ୍ତୋଳନ କରିଛି।
ହଁ। ହଁ।
ଏଇଟାକୁ ମୁଁ ଆସନ୍ତାକାଲି ଅପଲୋଡ କରିବି ଏବଂ ଆମ କଳାହାଣ୍ଡି ଅଞ୍ଚଳରେ ସମସ୍ତଙ୍କୁ ଦେଖେଇ ଦେବି କି ଆମ କଏଟପଦର ନାଟକର ହିରୋଇନ ମାନେ କେମିତି ଡ୍ୟାନ୍ସ କରନ୍ତି ଏବଂ ରୋମାଣ୍ଟିକ କରନ୍ତି। ଆହା, ମନେ ପଡ଼ିଗଲା, ମନେ ପଡ଼ିଗଲା।
ହଁ।
ମ୍ୟୁଜିକ ନି ଦେବ? ଏ ଆମେ କଳାହାଣ୍ଡିଆ ଭେଣ୍ଡିଆ ମାନେ, ହଁ, ହେଟା ଘୁମରା ଧରି ମୁଁ ବରାତି। ଆମେ କଳାହାଣ୍ଡିଆ ଭେଣ୍ଡିଆ ମାନେ ଘୁମରା ଧରି ମୁଁ ବରାତି।
କୁଆଡେ ବରାତି ଯିବୁ?
ଆରେ ତମର ପ୍ରେମକେ ଦେଖି କରି ମୁଇଁ ଅତ୍ୟନ୍ତ ଖୁସି ହି କରି ଆମର ମାଲପଡ଼ାରେ ଯେତେ ଭାଇ ମାନେ ଅଛନ୍ ସମସ୍ତକେ ଗୋଟେ ଜାଗାନେ କରବି।
ହଁ। ହଁ।
ଆର ଆମର ଯେନ୍ କଟପ୍ପା ଭାଇର ଘୁମରା ଧରିକର ବରାତି ଧରି କରେମି। ହଁ।
ସରିଲା ତ ବକର ବକର ସରିଲା ତ?
ନାଇଁ, ସରିଗଲା, ସରିଗଲା।
ହେଲା?
ହଁ।
ଏବେ ଯା ଏଠୁ।
ଥମ୍ବନେଲ ଦେବା ଲାଗି ଫଟୋ ଗୋଟେ ନିଛା ହୋ।
ଆବେ, ତୋର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ ତ?
ନାଇଁ, ଜମାରୁ ମନ୍ଦ ଉଦ୍ଦେଶ୍ୟ ନାହିଁ। ଆଉ ଯଦି ବି ବାହାରି ଗଲା, ଏ ମଣିଷ ପ୍ରକୃତି ତ କେତେବେଳେ ଭୁଲ ବି ହେଇଯାଏ, ବାହାରି ଗଲେ ଜାଣିଯିବନି କି ଆଉ।
ହଉ, ଠିକ ଅଛି, ଯା ଏଠୁ।
ଆହା, ଯିମି।
ହଁ, ଚାଲ।
देखा जो तुझे यार, दिल में बजे गिटार। छा रहा कैसा ये नशा रे, आ रहा मिलने का मजा रे। अरे रे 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 रे।
ହଁ।
अरे रे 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 रे, मैं तो गया रे, दिल भी गया रे।
ପ୍ରିୟ।
ଦିବ୍ୟା।
ଏ କିଏ?
ମୁଁ ସେ ଅର୍ଦ୍ଧଚନ୍ଦ୍ରମାକୁ ଆଜି ପ୍ରଥମ ଥର ପାଇଁ ଦେଖିଛି।
ହଁ ପ୍ରିୟ।
ଏଇ ସମୟ ହେଇଗଲାଣି, ଚାଲ, ମୁଁ ତୁମକୁ ରାଜପ୍ରସାଦରେ ଛାଡ଼ିଦେଇ ମୁଁ ଚାଲିଯିବି ମୋରି ରାସ୍ତାରେ।
ଠିକ ଅଛି ପ୍ରିୟ।
ଚାଲ ଦିବ୍ୟା, ସମୟଟା ହେଇଗଲାଣି।
ଚାଲ ପ୍ରିୟ, ଚାଲ।
ଚାଲ।